ପାଟଣାଗଡ଼ ଥାନା ଯୋଗୀମୁଣ୍ଡା ରାଜେନ୍ଦ୍ର ମେହେର କଲେଜରେ ଜାଲ ସାର୍ଟିଫିକେଟ ଦେଇ ଚାକିରି କରିବା ମହଙ୍ଗା ପଡ଼ିଛି। ଦୁଇ ଜଣ ଅଧ୍ୟାପକଙ୍କୁ ବାଲିପଟା ଗାଁର ନରେନ୍ଦ୍ର ନାଗ ଏବଂ ବନାଇମୁଣ୍ଡା ଗାଁର ଲିଙ୍ଗରାଜ ମେହେର ଜାଲ ସାର୍ଟିଫିକେଟ ଦେଇ 1999 ମସିହାରୁ ଏହି କଲେଜରେ ରାଜନୀତି ବିଜ୍ଞାନ ଏବଂ ଓଡ଼ିଆ ଅଧ୍ୟାପକ ଭାବେ କାର୍ଯ୍ୟ କରି ଆସୁଥିଲେ। କିଛିଦିନ ପୂର୍ବରୁ ସେମାନଙ୍କ ଜାଲିଆତି ସମ୍ବନ୍ଧରେ କଲେଜ କର୍ତ୍ତୃପକ୍ଷ ଜାଣିବା ପରେ ସମ୍ବଲପୁର ୟୁନିଭର୍ସିଟିକୁ ସେମାନଙ୍କ ସାର୍ଟିଫିକେଟ ଯାଞ୍ଚ ପାଇଁ ପଠାଇଥିଲେ ଏବଂ ସେଗୁଡ଼ିକ ଫର୍ଜି ହୋଇଥିବା ସମ୍ବଲପୁର ବିଶ୍ୱବିଦ୍ୟାଳୟ କଲେଜ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ। ଏସବୁ ବିଷୟ ଜାଣିବା ପରେ ଦୁଇ ଜଣ ଅଧ୍ୟାପକ ନିଜ ପଦବୀରୁ ଇସ୍ତଫା ଦେଇଦେଇଥିଲେ। ଏନେଇ କଲେଜ ଅଧ୍ୟକ୍ଷ ପାଟଣାଗଡ଼ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି।
ବିଶ୍ୱସ୍ତ ସୂତ୍ରରୁ ଯେତେବେଳେ ଜାଣିବାର ଲାଗି ପାଇଲି, ସେତେବେଳେ ମୁଁ ସଙ୍ଗେ ସଙ୍ଗେ ଆମର ଟୋଟାଲ୍ ଷ୍ଟାଫ୍କେ ଡକେଇକରି ଗୋଟେ ଷ୍ଟାଫ୍ କାଉନସିଲ୍ ମିଟିଂ କଲି। ଆଉ ଷ୍ଟାଫ୍ କାଉନସିଲ୍ ମିଟିଂରେ ସବୁ ଷ୍ଟାଫ୍ର ମତ ହେଲା ଯେ ଆମେ ସମସ୍ତ ଟୋଟାଲ୍ ଷ୍ଟାଫ୍ର ସାର୍ଟିଫିକେଟ୍ର ଜେନୁଇନନେସ୍ଟା କନସର୍ନ ୟୁନିଭର୍ସିଟିକେ ମାଗିଦେଉ। ତ ସେଟାକେ ଆଧାର କରିକରି ଆମେ କନସର୍ନ ୟୁନିଭର୍ସିଟିକେ, ସମ୍ବଲପୁର ୟୁନିଭର୍ସିଟିକେ ସମସ୍ତଙ୍କର ମାର୍କର ଗୋଟେ ଜେନୁଇନନେସ୍ଟା ମାଗଲୁ। ତାରପରେ ପରେ କନସର୍ନ ୟୁନିଭର୍ସିଟି ଆମକୁ ମେ 9ରେ ପଠାଲା ଦୁଇ ଜଣଙ୍କର ଫେକ୍ ଅଛି ବୋଲିକିରି। ଆମର
କିଏ କିଏ?
ପଲିଟିକାଲ ସାଇନ୍ସର ନରେନ୍ଦ୍ର ନାଗ ଆଉ ଓଡ଼ିଆର ଲିଙ୍ଗରାଜ ମେହେର, ତାଙ୍କର ମାର୍କଟା ଟେମ୍ପରିଂ ହେଇଛେ ପ୍ଲସ୍ ଫେକ୍ ଅଛି। ତ ସଙ୍ଗେ ସଙ୍ଗେ ମୁଇଁ ସବ୍ କଲେକ୍ଟର ସାର୍ଙ୍କୁ ଜଣାଲି। ତ ସବ୍ କଲେକ୍ଟର ସାର୍ କହିଲେ, ଆପଣ ଏଇଟାକେ ଆଧାର କରିକିରି ଥାନାରେ ରିପୋର୍ଟ କରନ୍ତୁ।